ହୋଇଲା ତୁମ୍ଭକୁ ପ୍ରତିଭା ଯଦି ଦେଲେ ସରସ୍ୱତୀ, ବିଷ୍ଣୁ ତୁମ୍ଭ ପାଖକୁ ଆମକୁ ପଠାନ୍ତି। ଚରଣ ଶରଣ ଦୁହେଁ ବୁଲୁ ଗ୍ରାମେ ଗ୍ରାମେ, ପ୍ରାର୍ଥନା ସଦସ୍ୟ ଖୋଜୁ ଶୁଣ ହେ ସୁଜନେ, ଆହା ଶୁଣ ହୋ ସୁଜନେ।
ଓମ୍ ସୂର୍ଯ୍ୟଦେବ ସହସ୍ରାଂଶେ ତେଜରାଶି ଜଗତପତେ ଅନୁକମ୍ପୟମାଂ ଭକ୍ତ୍ୟା ଗୃହାଣର୍ଘ୍ୟं ଦିବାକରମ୍।
ଓମ୍ ସୂର୍ଯ୍ୟଦେବ।
ଓମ୍ ସୂର୍ଯ୍ୟାୟ ନମଃ। ଓମ୍ ଆଦିତ୍ୟାୟ ନମଃ। ଓମ୍ ଭାସ୍କରାୟ ନମଃ। ନନା, ସୂର୍ଯ୍ୟାର୍ଘ୍ୟ ସରିଲା, ଆଉ ଡେରି କରନା।
ହଁ। ହଁ, ଅର୍ଘ୍ୟ ସରିଲା। ହଁ।
ଏପଟକୁ ଚାହିଁଲା ବେଳୁ ବଢିଆ ମନ୍ଦିରଟାଏ ଦେଖାଯାଉଛି ନନା, ବୁଝିଲ?
ଆଚ୍ଛା ଆଚ୍ଛା। ହଁ
ଏ ମୌଜାକୁ ପଶିଲା ବେଳେ ଗୋଟାଏ ବୋର୍ଡ ଲାଗିଥିଲା, ଦେଖିଲି ଗାଁ ନା ବାଲିବୋ।
ହଁ ହଁ। ବାଲିବୋ, ବାଲିବୋ କ'ଣ?
ହଁ, କଣ ନନା କେଜାଣି, ଗାଁ ଲୋକ କହିବେ ନାହିଁ। ଆଗେ ଚାଲ, ଗାଁର ଇଷ୍ଟ ଦେବାଦେବୀଙ୍କୁ ଟିକେ ଦର୍ଶନ କରିବା।
ହଁ, ବୁଝିଦବା। ହଁ ହଁ ହଁ
ଧର ଧର ଛତା ଧର।
ହଁ, ଆଇଲ।
ଏଡ଼େ ଅଳସୁଆ, ଗାଧୁଆ ତୁଠରେ ବି ଅଳସୁଆମି।
ମତେ ଟିକେ ଆଜି ଭଲ ଲାଗୁନି କାହିଁ ନା
କଣ ଭଲ ଲାଗୁନାହିଁ? ଚାଲ ଚାଲ।
ହେବା ମନ୍ଦିର ନା କହୁଥିଲ ଆଉ।
ହଁ ନନା, ଆମେ ଆସିବା ବୋଲି ଗାଁ ଲୋକଙ୍କୁ ବୋଧେ ସବୁ ଆଗରୁ ଜଣା ଅଛି।
ହଁ ହଁ, ସେ ଜାଣି ଦଉଛନ୍ତି କେମିତି କେଜାଣି।
ଏଇ ଦେଖ ନନା, କେଡ଼େ ସୁନ୍ଦର ଶଙ୍ଖ ଭିତରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଦୀପ ଜଳୁଛି, କେଡ଼େ ସୁନ୍ଦର ଫୁଲ ଦେଖ।
ବାହ, ପରିବା କ'ଣ ଲେଖା ହେଇଛି? ପରିବା ପତ୍ର
ଲେଖା ହେଇଛି ପରିବା, ଲେଖା ହେଇଛି ପରିବାର।
ଲେଖା ହେଇନି ପରିବା। ହଁ, ସେପଟେ ରହିଗଲା। ହଁ
ପରିବାରେ ର ମିଶିଲେ ପରିବାର ହୁଏ, ବୁଝିଲ ନନା?
ହଁ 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 ହଁ, ଷଣ୍ଡ
ଆ ନନା, ବୃଷଭ ଶୋଇଛନ୍ତି। ଆଚ୍ଛା, ଏଡ଼େ କହିବା ବାଲା, ଯୋଉଠି ଆଗରେ ବୃଷଭ ଶୋଇଥିବ ତା ଆଗକୁ କଣ ଥିବ?
ନନା, ତମେ ଜାଣିଲ, ଆଗରେ ଷଣ୍ଡ ଅଛି ମାନେ ତା ଆଗକୁ ଥବ ଛତର ବଜାର ହାଟ।
ଛତର ବଜାର।
ଭୁଲ ହେଇଗଲା, ଭୁଲ ହେଇଗଲା, ଜାରକା ବାରବାଟୀ ପରିବା ହାଟ ଥବ। ଇରେ ଅନଉଛ କ'ଣ? ହେ ଇରେ, ସେ ହାଟ ତ ଏବେ ଜାଣିନା, ରାତି 3ରୁ ଆରମ୍ଭ କରି ଜାରକା ହାଟ ସକାଳୁ କଥା ସଫା ଷଣ୍ଡ ଖାଲି ଦେଖିବ ନନା, ଉଆର ତୁଆର। ଆଉ ପରିବା ଯେତିକି ତା 5 ଡବଲ ଷଣ୍ଡ ସେଠି ପାଇବ।
ଯୋଉଠି ଖାଇବା ପିଇବା ଜିନିଷ ମିଳେ, ତମର ତା ଉପରେ ଭଲ ନଜର ଥାଏ, ବୁଝିଲ?
ଆଉ ଷଣ୍ଡ ଯୋଉଠି ଆଗରେ ପୁରା ପରିବା ହାଟ ଥବ।
କିଏ ଯୋଉଠି ବୃଷଭ ଥିବ ତା ଆଗରେ ଭଗବାନ ଶିବ ଶଙ୍କର ଥିବେ, ଯୋଉଠି ଗରୁଡ଼ ଥିବ ତା ଆଗରେ।
ହଁ, ଏ କଥା କ'ଣ ମୁଁ ଜାଣିନି? ବିଷ୍ଣୁ ଦେବେ।
ଆଉ ଏତିକି ଜାଣିନ, ଆଗେ ଖାଇବା ପିଇବା କଥା ଭାବିଲ।
ଆଉ ମୁଁ ଜାଣିଛି ମ।
ଜୀବନ ସାରା ଖାଇବା ପିଇବା ଛାଡ଼ିଲେ ଏ ନନା ଆଉ କିଛି ବୁଝିନି। ଆଗରେ ଭଗବାନ ଶଙ୍କର, ଏଇଠି ମୁଣ୍ଡିଆଟାଏ ମାର।
ହଁ, ମାର ମୁଣ୍ଡିଆ।
ହେ ପ୍ରଭୁ ଶଙ୍କର, ହେ ଜ୍ଞାନର ଦେବତା, ଯୋଗର ଦେବତା ପ୍ରଭୁ, ଦି ନନାଙ୍କୁ ଯୋଗୀ କର, ଦି ନନାଙ୍କୁ ଜ୍ଞାନ ଦିଅ, ସାରା ଓଡ଼ିଶା ବୁଲୁଥାଉ, ଲୋକଙ୍କ ସୁଖ ଦୁଃଖରେ ଥାଉ।
ହେ ପ୍ରଭୁ ଶଙ୍କର। ହଁ ହଁ
ହେ ମଣିମା ମହାପ୍ରଭୁ, ଦି ନନାଙ୍କୁ ନିରୋଗ ରଖ ଯଦି ସତରେ ଅଛ ମହାପ୍ରଭୁ, ମହାପ୍ରଭୁ, ମହାପ୍ରଭୁ।
ହଁ ହଁ ହଁ, ପ୍ରଭୁ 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 ପ୍ରଭୁ।
ହଁ ନନା,
ହଁ ହଁ,
ଆ ଭିତରେ ଜଣେ ପୂଜାରୀ ଭାଇନା ଅଛନ୍ତି। ଆଉ ଏ ଡାକିବା ଡାକିବା ପୂଜାରୀ ଭାଇନା।
ପୂଜାରୀ ଭାଇନା ଅଛନ୍ତି। ଆଉ ଏ ଆସ ଟିକେ, ଆସ ଟିକେ ଆଡ଼କୁ। ଏ ଆସିଲେ।
ଏ ନନା ଆସିଗଲା।
ହଁ, ଯାହା କି ଭାଗ୍ୟ ଆମର।
ହଁ ନନା, ଏ ଠାକୁରଙ୍କ ନାଁ ଲେଖା ହେଇଛି ପ୍ରଭୁ ସିଦ୍ଧେଶ୍ୱର।
ହଁ, ସିଦ୍ଧେଶ୍ୱର।
ସମସ୍ତଙ୍କୁ ସିଦ୍ଧି ଦେବେ।
ହଁ ହଁ,
ତମକୁ ଯଦି ସିଦ୍ଧି ମାଗିବାକୁ ଇଚ୍ଛା ହବ ଏ ଠାକୁରଙ୍କୁ, କୋଉଥିରେ ସିଦ୍ଧି ମାଗିବ?
ମୁଁ କହିବି, ହେ ପ୍ରଭୁ ସିଦ୍ଧେଶ୍ୱର, ଏ ଦିଅ ମତେ ଏହି ବର, ଯେମିତି ବିନା ତରକାରୀରେ 5 ଥାଳି ଭାତ ମୁଁ ଖାଲି ଖାଇଯିବି।
ହଁ ହଁ ହଁ, ଏଇଥରେ ସିଦ୍ଧି ଦରକାର ଟି?
ହଁ
ଏଇଥରେ ବିନା ସିଦ୍ଧେଶ୍ୱରଙ୍କ କୃପାରେ ତମେ କିଲେ ଖାଉଛ।
ହଁ, ଆହୁରି ଖାଇବି।
ସିଦ୍ଧେଶ୍ୱର କୃପା କଲେ ଘରର ଚାଉଳ ଖାଇ ନୂଆ ବୋଉକୁ ଖାଇବ, ମତେ ଖାଇବ, ଗାଁକୁ ଖାଇବ।
ଇରେ ବା, କିଛି ତିଅଣ ଶାଗ କିଛି ଖାଇବିନି, ଖାଲି ଖାଇବି ଭାତ।
ବଢିଆ, ଇଏ ପାରିବାରପଣ ମୋ ନନାକୁ ଦିଅ। ହେ ଠାକୁରେ, ରହିଯିବଟି?
ପରିବା ପତ୍ର ରହିଯିବ ନା ଆଉ। ଆଉ ସେ ହଁ, ଚାଲ ଚାଲ
ହଉ ହଉ, ଚାଲ ଚାଲ, ଗାଁ ଭିତରକୁ ଟିକେ ଯିବା, ଦେଖିବା କଣ ସ୍ଥିତି। ଆସ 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 ଆସ,
ଚାଲ ଚାଲ।
ଦେଖିବା ଗାଁ ଭିତରେ ଆଗକୁ କଣ କଣ ଅଛି, କେତେ କେତେ କିସମର ଲୋକ ଅଛନ୍ତି, କଣ କଣ।
ହଁ, ଏ କୀର୍ତ୍ତନିଆ ଭାଇ ଏ ଠିଆ ହେଇଛନ୍ତି।
ଆହା, ଏ ନନା,
ଆହା, ହଉ ହଉ ହଉ,
ଆହା, ଚାଲ ଚାଲ ଚାଲ। କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ବଢିଆ ବଢିଆ ବଢିଆ। ରହିଯା।
ଆଏ ନନା, ଏ ବଢିଆ କୀର୍ତ୍ତନ, ଭାରି ଭାବପୂର୍ଣ୍ଣ କୀର୍ତ୍ତନ।
ହଁ, ଏକ ନମ୍ବର।
ଏ ବେଶ ପୋଷାକ ଯେମିତି, ଏ ଝାଞ୍ଜ ମୃଦଙ୍ଗ ସ୍ୱର ସେମିତି, ଆଉ ଆମକୁ ଗାଁର ଭାଇମାନେ ଦେଇଥିବା ଏ ଶ୍ରଦ୍ଧାର ତୋଡ଼ା ବି ସେମିତି।
ବଢିଆ ବଢିଆ ବଢିଆ। ହଁ, ତୋଡ଼ା, ହଁ, ଏକ ନମ୍ବର ହେଇଛି ତୋଡ଼ା।
ଆଚ୍ଛା ନନା, ଟିକେ କଥା ହବା।
ହଁ, କଥା ହବା।
ଆଜ୍ଞା, ଆପଣଙ୍କ ନାଁ କଣ?
ନା, ବିକଳ କୁମାର ସାମଲ।
ବିକଳ କୁମାର ସାମଲ, ବୟସ କେତେ ହେଲା?
ବୟସ ହେଉଛି 61।
61। କଣ କରନ୍ତି ଆଜ୍ଞା?
61 ବର୍ଷ।
ମୁଁ ଆଜ୍ଞା ଫାର୍ମାସିଷ୍ଟ।
ଆଚ୍ଛା, ଏ ଡାକ୍ତରୀ ପାଠ ନନା?
ମତେ ଲାଗୁଛି, ମୁଁ ଭାବୁଥିଲି କ'ଣ କହିଲେ, ଏ RI ଅଫିସରେ କାମ କରନ୍ତି।
ନାଇଁ ହୋ ନନା, ଯାହା ଯେତେ ଔଷଧ ସବୁ ନା ଭାଇନା ଜାଣୁଥିବେ।
ଆଉ ହଁ, ସବୁ ଔଷଧ ନା ଜାଣି।
ଆଉ ଘରେ କ'ଣ କମ୍ ଔଷଧ ଥବ?
ହଁ
ନେଇଯାଉନା, ଥଣ୍ଡା ଜ୍ୱର କାଶ ସର୍ଦ୍ଦି ପାଇଁ ତମର ଆଉ ପଇସା ଖର୍ଚ୍ଚ ହବନି।
ହଁ, ଡାକ୍ତର ବାବୁ ଦେବେନି କ'ଣ ଆମକୁ?
ହଁ, ତମ ଘରେ ନେଇ ଦେଇକି ଆସିବେ ଗାଡ଼ି ରିଜର୍ଭ କରିକି।
ଘର ଆଡ଼େ ଗଲାବେଳେ ମାଗି ନେଇଗଲେ କ'ଣ ଅସୁବିଧା ହଉଛି?
ଆଜ୍ଞା, ଘରେ ଆଉ କିଏ କିଏ ଅଛନ୍ତି?
ଘରେ ମୋର ଦୁଇ ପୁଅ, ଦୁଇ ବୋହୂ, ଆଉ ନାତି ନାତୁଣୀ, ଦୁଇଟା ନାତି, ଦୁଇଟା ନାତୁଣୀ।
ପୁଅମାନେ କ'ଣ କରନ୍ତି?
ପୁଅମାନେ ସାନ ପୁଅ ଫାର୍ମାସିଷ୍ଟ, ବଡ଼ ପୁଅ ବି ଫାର୍ମାସିଷ୍ଟ।
ଏ ବାପା ଯୋଉ ବାଟରେ ପୁଅ ଦି ଜଣ ବି ସେଇ ବାଟରେ, ଯାହା ବାପା ଚଢ଼େ ଘୋଡ଼ା।
ପୁଅ ସେଇ ବାଟରେ। ଆଚ୍ଛା, ହଁ ହଁ,
ବୁଝିଲ ନନା? ଆଉ ଆମ ପିଲା ଚକୁଳିଆ ପଣ୍ଡା ହବା କହିବାରୁ, ମୁଁ ଏକଥା କହିବାରୁ ତ ନୂଆ ଆଉ ଘର କବାଟ ଦେଇଦେଲା।
ତେମେ କ'ଣ କଲ?
ମୁଁ କହିଲି ମୋ ପୁଅ ବି ମୋ ଭଳିଆ ଚକୁଳିଆ ପଣ୍ଡା ହବ।
ଏଇ ତ ସାରିଦେଲ। ଆଉ
କ'ଣ ନନା ସାରିଲି ମୁଁ?
ଚକୁଳିଆ ପଣ୍ଡା କଥା କେମିତି କହିଲ ତା ଆଗରେ?
ଇରେ, ଜଣେ ଫାର୍ମାସିଷ୍ଟ ପୁଅ ଯଦି ଫାର୍ମାସିଷ୍ଟ ହବ, ଡାକ୍ତର ପୁଅ ଡାକ୍ତର ହବ, ଇଞ୍ଜିନିୟର ପୁଅ ଇଞ୍ଜିନିୟର ହବ, ଚକୁଳିଆ ପଣ୍ଡା ପୁଅ ଚକୁଳିଆ ହବନି କ'ଣ IAS officer ହବ?
ହଁ, ଇରେ ତାକୁ ଗୋଟା ଛାଡ଼, ଚାକିରି ବାକିରି ଟିକେ କରୁ, ଆମେରିକା ଯାଉ।
ହେ ନନା, ସେ ଆମେରିକା ଯିବା ଫିବା ଅଲଗା, ଖାଲି ବୁଦ୍ଧି ଜ୍ଞାନ ଟିକେ ହବାକୁ ପାଠ ପଢୁ।
ହଁ ହଁ ବା, ତମର ଯେତିକି ମୁଣ୍ଡ ତମେ ସେତିକି କଥାବାର୍ତ୍ତା କରିବନି ଆଉ କ'ଣ କି?
ହେଇଟି ନନା, ଏଇ କାମ କରି କରିକି ଚାଷୀ ପୁଅ ଚାଷ କଲେନି, ପ୍ଲାଷ୍ଟିକ ଚାଉଳ ଲୋକ ଖାଇଲେନି।
ହଁ ହଁ, ମୋ ପୁଅକୁ କହିଦେଇଛି, ସିଏ ବି ହେଇଯାଇଛି।
ବୁଝିଲ ନନା? କ'ଣ କହିଦେଇଛ? କ'ଣ ହେଇଛି?
ହଁ, ସେ ଇଞ୍ଜିନିୟର ହେଇଛି।
ହଉ ଆଚ୍ଛା, ପୁଅ ଦି ଜଣ ତ ଚାକିରି ବାକିରି କରିଯାଇଛନ୍ତି, ଭଲରେ ଅଛନ୍ତି
ଜଣେ ଦୋକାନ କରିଛି, ଜଣେ ଚାକିରି କରିଛି, ମେଡ଼ିକାଲ ଷ୍ଟୋର ଜଣେ କରିଛି।
ଦି ଜଣ। ହଉ
ଆଉ ଘର କେମିତି କ'ଣ ଚଳୁଛି? ଭଲ ଭାବରେ ଚଳୁଛି ଆଜ୍ଞା।
ଘର ମୁଁ ତ କୋରାପୁଟରେ ରହୁଛି, ଆଉ ସବୁ କୋରାପୁଟରେ ରହିଯାଉଛି ସେଠି।
ଆଜ୍ଞା, ଏବେ କୋରାପୁଟରେ ପିଲାମାନେ ବି ସେଇଠି
ଆଉ ଆପଣ ଆସିବେ ବୋଲି ଶୁଣିକିରି ମୁଁ ଆଜି ଆସି ପହଞ୍ଚିଲି।
କେଡ଼େ ବଢ଼ିଆ।
କୋରାପୁଟରୁ ଆସିଛନ୍ତି ଦି ନନାଙ୍କୁ ଦେଖା କରିବାକୁ, ଆମର ସୌଭାଗ୍ୟ।
କୋରାପୁଟରୁ ଆସିଲି ଦୁଇ ଦେଖା କରିବାକୁ।
ଆଉ ଆମେ କୋରାପୁଟ ଯେତେବେଳେ ଗଲେ ସେଇଠି ଯାହା ମେଡିସିନ ଫେଡିସିନ ଆମକୁ ଦବ କିନ୍ତୁ।
ହଁ, ହଉ ହଉ, ସବୁ ଦେବି।
ହଉ, ସାବର ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କୁ ଆମ ଦି ନନାଙ୍କ ସୁଖ ପାଇଁ ଟିକେ ମାଗିବ
ହଁ, ମଣିକି ଜଣେଇଦେବେ।
ହଉ ହଉ ହଉ।
ହେଲା। ଇଏ ଭାଇନାଙ୍କୁ ଟିକେ ଦିଅନ୍ତୁ। ଆଜ୍ଞା, ନା କ'ଣ?
ନା କ'ଣ?
ଉଦ୍ଧବ ଚରଣ ସ୍ୱାଇଁ।
ବୟସ କେତେ ହେଲାଣି?
70।
ଏ ଗାଁ ନା ବାଲିବୋ, ଏମିତି କାହିଁକି?
ବାଲିଆ ଆଉ ବୋଇତ ଦି ଜଣ ଥିଲେ, ତାଙ୍କରି ନାଁ ଅନୁସାରେ କିନା ବାଲିବ ହେଇଛି।
ଦି ଜଣ ଯାକ କ'ଣ ଦି ସାଙ୍ଗ ଥିଲେ?
ନାଇଁ ନାଇଁ, ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ଥିଲେ।
ଆଉ
ବାଲିଆ କିଏ ଝିଅ, ବୋଇତ ହଉଛି ପୁଅ।
ବାଲିଆ ପୁଅ, ବୋଇତ ଝିଅ।
ଆଚ୍ଛା,
ନନା ସେତେବେଳେ ବୋଇତ ଚାଲୁଥିଲା, ଭାଗ୍ୟ ଭଲ ଆଜିକାଲିକା ଯୁଗ ହେଇଥିଲେ ଝିଅ ନା ଜାହାଜ ହେଇଥାନ୍ତା ନ।
ହଁ, ତାକୁ କେଉଁ କ'ଣ ଡାକୁଥିବେ ସେତେବେଳେ?
ନନା
ବୋଇତକୁ କେମିତି ଡାକୁଥିବେ? ତା ମା କେମିତି ଡାକୁଥିବ?
ବୋଇତ ଲୋ ଖାଇବୁଆ।
ବୋଇତ ଲୋ, ଚୁଲି ନିଭିଗଲା, ଚୁଲି ନିଭିଗଲା, ଜାଳ ପକା।
ହଉ ବଢିଆ ପୁରୁଣା କଥା। ସ୍ୱାମୀ ବାଲିଆ, ସ୍ତ୍ରୀ ବୋଇତ। ଧୀରେ ଧୀରେ ବାଲିଆରୁ ଅଧେ ଗଲା ବାଲି, ବୋଇତରୁ ଗଲା ବୋ। ଏ ଦିଟା ଯାକ ମିଶି ବାଲିଆ ବୋଇତ, ଲୋକ ଡାକିଥିବେ ବାଲି ବୋଇ, ତାପରେ କରିଦେଇଥିବେ ବାଲି ବୋ।
ବୋଇତ ଇଏ ଅଞ୍ଚଳ କ'ଣ କହିଲ? ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳ।
ହଁ
ମଉସା ବର୍ତ୍ତମାନ କହିବେ ତାଙ୍କ ପିଲାଦିନର କଥା, ଏ ଗାଁର ପରିସ୍ଥିତି କେମିତି ଅବସ୍ଥା ଥିଲା।
ଗାଁ ଚାରିପଟ ଯାକ ଜଙ୍ଗଲ ଘେରିକିରି ରହିଥିଲା।
ଆଚ୍ଛା,
ଗାଁ ଚାରିପଟ ଯାକ ସବୁ ବାଡ଼ ପକେଇକିରି ଆମେ ରହୁଥିଲୁ।
କାହିଁ ନହେଲେ ବାଘ ଭାଲୁ ପଶି ଆସିବେ।
ସବୁ ବାଘ ଭାଲୁ କ'ଣ, ହଁ ହଁ, ବାଘ ଭାଲୁ କେନ୍ଦୁଆ, କେନ୍ଦୁଆ ତ ଏଇ ଗଛରେ କିନା ଆଣିକି ବାଛୁରୀ କି ଟେକି ଆଣିବ ଗୁହାଳୁ, ଗଛ ଉପରେ ନେଇକିରି ଖାଇବ।
ଦେଖିଛ ବାଘ ଭାଲୁ? ଦେଖିଛ? ଗଛ ଉପରୁ ଚଢ଼ିଯାଏ?
ଯାହା ହଉ ଦିନ ବଦଳି ଗଲାଣି, ସେଦିନର ବାଘ ଭାଲୁ ଭରା ମୁଲକ ଆଜି ଗାଁ ହେଇଗଲାଣି, ନୁହେଁ
ହଁ, ଆଉ ସେତେବେଳେ ଜଙ୍ଗଲ ଆଉ ନାହିଁ।
ଆଚ୍ଛା ଆଚ୍ଛା, ହଁ ହଁ ହଁ,
ବିକଶିତ ହେଇଗଲାଣି। ଘରେ କିଏ କିଏ ଅଛନ୍ତି?
ଆମେ ଦୁଇ,
ଆଜ୍ଞା
ଆମର
ଆମର ପୁଅ ଦୁଇ, ଝିଅ ଏକ।
ଆଜ୍ଞା, ବୋହୂ ଦୁଇ।
ପୁଅର ବି ଦୁଇ।
ପୁଅର ଏ ପୁଅର ଏକ, ସେ ପୁଅର ଏକ।
ତାହେଲେ ସବୁ ଦୁଇ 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 ଦୁଇ, ବଢିଆ। ହଉ, ଏ କୀର୍ତ୍ତନିଆ ଭାଇଙ୍କ ସହିତ କଥାବାର୍ତ୍ତା ହବା।
ହଁ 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 ହଁ,
ଭାଇ ନାଁ କ'ଣ?
ପ୍ରକାଶ ଚନ୍ଦ୍ର ନାୟକ।
ବୟସ କେତେ ହେଲାଣି?
55 56 ହେବ।
କ'ଣ କରନ୍ତି, ବୃତ୍ତି କ'ଣ?
ଚାଷ ଆଜ୍ଞା।
ଚାଷ।
ଚାଷବାସ କରନ୍ତି।
କେତେ ଜମି ଚାଷ କରନ୍ତି?
2-3 ଏକର 4 ଏକର ଏମିତି।
ରୋଜଗାର କ'ଣ କେମିତି ଆଦରୁ?
ଆଉ କିଛି ନାହିଁ, ଖାଇବ ସେଇ ଧାନ ଗଣ୍ଡା।
ବିକ୍ରି ଟିକ୍ରି ବି ହୁଏ?
ହଁ ହଁ।
ଆଚ୍ଛା,
ତା ଦେହରେ ପରିବାର ଭଲରେ ଚଳେ।
ଆଜ୍ଞା ଆଜ୍ଞା।
ଏ ସଂକୀର୍ତ୍ତନ ପରମ୍ପରାକୁ କେତେ ବର୍ଷ ହେଲା ଆସିଲେ?
ସଂକୀର୍ତ୍ତନ ପରମ୍ପରା ଆମ 15 ବର୍ଷ ଦିନୁ ଚାଲିଛି।
ଆଚ୍ଛା,
ଆଜ୍ଞା।
ନିଜେ 15 ବର୍ଷ ହେଇଥିଲେ ପିଲାଦିନୁ ତାହେଲେ
ହଁ। ଆଜ୍ଞା।
ସଂକୀର୍ତ୍ତନ ଗୁରୁ କିଏ?
ବାପା, ନିଜେ ବାପା।
ସେ ବି କର।
ନିଜ ବାପା ଶିଖେଇଲେ।
ଆଜ୍ଞା।
ଆଚ୍ଛା
ବାପା ଅଛନ୍ତି ଏବେ?
ନାଇଁ, ଚାଲିଗଲେଣି।
କେତେ ବର୍ଷ ହେଲା ଚାଲିଗଲେଣି?
ଗଲେଣି 10-15 ବର୍ଷ ହେଲା।
ଯାହା ହଉ, ଜୀବନ ସାରା ବାପା ମନେ ରହିବେ, ମନେ ପଡ଼ିବେ ଯେତେବେଳେ ଆପଣଙ୍କ ତୁଣ୍ଡରୁ ଟିକେ ହରିନାମ ସଂକୀର୍ତ୍ତନ ଶୁଭିବ।
ଆଜ୍ଞା।
ଆଚ୍ଛା, ଗାଁରେ କୋଉଠି କୋଉଠି ସଂକୀର୍ତ୍ତନ କର ସବୁ, କୋଉ କୋଉ ସମୟରେ?
ଆମ ରଘୁନାଥଙ୍କ ମନ୍ଦିରରେ ହୁଏ, ପ୍ରାୟ ବର୍ଷକୁ 3 4 5 6 ଥର ଖଣ୍ଡେ ହୁଏ।
ଆଚ୍ଛା,
ଆମ ଗାଁରେ 24 ପ୍ରହର ନାମ ଯଜ୍ଞ, ସିଏ ପ୍ରାୟ ହେଲାଣି 100 ବର୍ଷ ଖଣ୍ଡେ ହେବ।
ସେ ବାକି ଅନ୍ୟ ଗାଁ
ଅନ୍ୟ ଗାଁ ସବୁ ଗାଁକୁ ଯାଉ, ଅଁଳାହାରି, ନିମିପଲ୍ଲୀ ଆଜ୍ଞା, ଭୁବନେଶ୍ୱର ବି ଯାଇଛୁ, ପୁରୀ ବି ଯାଇଛୁ।
ନିମନ୍ତ୍ରଣ ଆସେ? ଆଚ୍ଛା, ବଡ଼ ବଡ଼ ଜାଗାକୁ ଯାଇଛନ୍ତି ଆଉ।
ବିଭିନ୍ନ ଆଡ଼େ ସଂକୀର୍ତ୍ତନ କର।
ଆଜ୍ଞା।
ଦେଖୁଛ ନନା, ଏ ସଂକୀର୍ତ୍ତନ ଭାଇମାନଙ୍କର ପରିପାଟି ଦେଖ, ସାଜସୁଜା ଦେଖ, ବୁଝିଲ?
ହଁ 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 ହଁ, ଗୋଟେ ବେକରେ ଲକେଟ ପକେଇଛନ୍ତି।
ହଁ, ଆଉ ଡେରି କରନା ନନା, ସମ୍ପର୍କର ଗୁଆ ବଢ଼େଇ ଦିଅ।
ହଉ ହଉ ଆଜ୍ଞା, ହାତ ଦେଖାନ୍ତୁ। ଏ ଗୁଆକୁ ଆପଣମାନେ ସାଇତି ରଖିବେ। ଆପଣମାନେ ହେଲେ ଆମ ଚ୍ୟାନେଲ ତରଫରୁ ଜଣେ ଜଣେ ବିଶିଷ୍ଟ ସଦସ୍ୟ।
ବରେଣ୍ୟ ସଦସ୍ୟ।
ଏ ମା ମାନେ ଛିଡ଼ା ହେଇଛନ୍ତି, ପୁଣି ପଳେଇଲେ ଖରାପ ଭାବିବେ, ଟିକେ ଆସିଲେ ଦେଖା କରିଦେ।
ହଁ ହଁ, କଥା ହେଇଯିବା ମା ମାନଙ୍କ ସାଙ୍ଗରେ।
ଏ ସିଆଡ଼େ ଯିବି ଆଉ। ହଁ, ମା ମାନେ ବଳିକି
ଏ ନନା, ମହାପ୍ରଭୁ ମହାପ୍ରଭୁ।
ହେଲା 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 ହେଲା। ଯାହା ହଉ, ଜଗନ୍ନାଥ ମହାପ୍ରଭୁ ମଙ୍ଗଳ କରନ୍ତୁ, ଭଲରେ ସମସ୍ତଙ୍କୁ ରଖିଥାନ୍ତୁ। ଯାହା ହଉ, ମା ମାନଙ୍କର ଏତେ ଶ୍ରଦ୍ଧା ନନା ଦେଖୁଛ, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହଁ, ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛୁ ଧନ ଜନ ଗୋପଲକ୍ଷ୍ମୀ ସବୁଥିରେ ସମସ୍ତଙ୍କ ଘର ଭରା ହେଇକି ରହୁ, ସମସ୍ତଙ୍କ ପିଲାମାନେ ସୁଖୀ ଆଉ ସମୃଦ୍ଧ ଜୀବନ ବିତାନ୍ତୁ।
ହଁ ହଁ ହଁ, ମା ଶାରଳା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ଘଣ୍ଟ ଘୋଡ଼େଇ ରଖିଥାଅ ମା ଶାରଳା ଲୋ ମା।
ଚାଲ ଚାଲ। ହଁ, ତାଳି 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 ତାଳି।
ରହିଯା।
ଭାଇମାନେ ଛିଡ଼ା ହେଇଗଲେ ନନା।
ଓ
ଆମେ ସିନା କଥା ହଉଛେ, ସେ ଯେତେବେଳେ ଖଣ୍ଡା ବୁଲଉଥିଲେ ମୋ ଛାତିରୁ କଲିଜା ଖସି ପଡୁଥିଲା।
ହେ ନନା, କହନା ନନା, ଇଏ ଯେତେ ବୁଲଉଥିଲେ, ଏଇ ଟୋକା ଯେତେବେଳେ ନିଆଁ ବୁଲେଇଲା ନନା, ମତେ ସେତେବେଳେ ଭୟ ଲାଗିବା ଆରମ୍ଭ ହେଲା।
ହଁ, କାହିଁ କହିଲ?
ମୁଁ କହିଲି କାଳେ ହୁଳାଟା ଛିଟିକି ପଡ଼ିବ କି।
ଆମ ଉପରକୁ।
ପୁଅ ନାଁ କଣ?
ମୁନା ସ୍ୱାଇଁ।
ବୟସ କେତେ ହେଲାଣି?
ମୁନା ସ୍ୱାଇଁ,
20।
କେତେ ବର୍ଷର ହେଇଥିଲ ପ୍ରଥମେ ଦୁଃସାହସିକ କାର୍ଯ୍ୟକଳାପ ଶିଖିଲ?
15 ବର୍ଷ।
କିଏ ଶିଖେଇଲା?
15 ବର୍ଷ।
ଅଲେଖ ସ୍ୱାଇଁ।
ଗୁରୁ
ଏଇଠି ଅଛନ୍ତି?
ଅଛନ୍ତି।
ଆଚ୍ଛା, ତାଙ୍କ ସହିତ ତ କଥା ହେବା। ମତେ କୁହ, ଯେତେବେଳେ ତମେ ଯାଇ ଘରେ କହିଲ ଯେ ବୋଉ ମୁଁ ଖଣ୍ଡା ବୁଲା ଶିଖିବି, ବୋଉ ମୁଁ ଅଗ୍ନି ବନାଟି ବୁଲେଇବା ଶିଖିବି, ଏସବୁ ଜୀବନ ପ୍ରତି ବିପଦ ଥାଏ ବେଳେବେଳେ।
ହଁ।
ବାପା ମା କ'ଣ କହିଲେ?
ବାପା ମାଆଙ୍କୁ ପଚାରିଲି।
ହଁ।
ବାପା ମା ରାଜି ହେଲେ।
ରାଜି ହେଇଗଲେ।
କହିଲେ ହଁ ଯାଇ ଶିଖ, ଯାଇ ଶିଖ।
ହଁ। ଆକୁ
ଆଚ୍ଛା, ଏଇ ନିଆଁ ବୁଲା ଶିଖିଛ, ଆଉ କ'ଣ ଶିଖିଛ?
ଖଣ୍ଡା ବୁଲା, ନିଆଁ ବୁଲା, ଠେଙ୍ଗା ବାଡ଼ି ବୁଲା।
ଆଚ୍ଛା, ଏକୁଟିଆ ଯଦି ତମକୁ ଛାଡ଼ିଦେବୁ, ତମେ କେତେ ଜଣଙ୍କୁ ଅଟକେଇ ପାରିବ?
ଅଟକେଇ ପାରିବ
ଏ 8-10 ଜଣଙ୍କୁ।
8-10 ଜଣଙ୍କୁ ଅଟକେଇ ଦବ? ତମ ପାଖକୁ ଆସିପାରିବେନି?
ନା?
ନାଇଁ।
8-10 ଜଣ ଧରିଥିବେ ମନେକର ଠେଙ୍ଗା, ତମେ ଧରିଲ ଖଣ୍ଡା, କ'ଣ ହବ? ବାଡ଼େଇ ପକେଇବି ତ ଗୁରେଇ ତୁରେଇ, ନା ଖଣ୍ଡାରେ ଅଟକେଇ ଦବ ସବୁ?
ଖଣ୍ଡାକୁ ମୁଁ ଅଟକେଇ ଦେବି।
ହଉ, ଇଏ ଭାଇନାଙ୍କୁ ଟିକେ ଦିଅନ୍ତୁ।
ଆଚ୍ଛା, ହଁ
ଭାଇ, ନାଁ କ'ଣ?
କମଲ ବରାଳ।
ବୟସ କେତେ ହେଲାଣି?
45 ହେଲାଣି।
କିଏ ଶିଖେଇଲା?
ଜେଜେବାପା।
ଜେଜେବାପା ଶିଖେଇଥିଲେ?
ହଁ
ଜେଜେବାପାଙ୍କଠୁ ଶିଖି ନାତି ଏବେ କାମରେ ଲଗେଇଛି।
ଆଜ୍ଞା।
ଆଚ୍ଛା, ଆପଣଙ୍କ ବାପା ଶିଖିଥିଲେ ନା ନାହିଁ?
ବାପା ହଁ ଅଳ୍ପ ଶିଖିଥିଲେ।
ହଁ।
କିନ୍ତୁ ବାପଠୁ ପୁଅ ବଳିଗଲା।
ଆଜ୍ଞା।
ଆଚ୍ଛା, ଖଣ୍ଡା ବୁଲା ଖେଳ କୋଉଠି କୋଉଠି ଖେଳ?
ଆଉ ଆମେ ଡିଷ୍ଟ୍ରିକ୍ଟ ଯାଉ, ଆମର କେପି ସିଂହଦେବଙ୍କ ଯେଉଁ ତାଙ୍କ ବାପାଙ୍କ ଶ୍ରାଦ୍ଧ,
ଆଚ୍ଛା,
ଆଚ୍ଛା
ସେଠିକି ଯାଉ ଖେଳି। ଏବେ ଅନୁଗୁଳ ଯାଇଥିଲୁ ରିସେଣ୍ଟ ଜିଲ୍ଲା ମହୋତ୍ସବକୁ।
ହଁ, ଆଚ୍ଛା,
ଆଚ୍ଛା,
ଏମିତି ଖେଳୁ। ଆଉ ଦଶହରାଟା ହେଲା ଆମର ପୁରା ପର୍ବ।
ପର୍ବ।
ହଁ,
ଦଶହରା 7 ଦିନିଆଙ୍କ ଆମେ ପୁରା ଇଏ କରୁ ଏବଂ 7 ଦିନଟା ଆମର ପ୍ରାକ୍ଟିସ୍ ଜାରି ହୁଏ।
ଆରମ୍ଭ ହେଇଯାଏ।
ଆଜ୍ଞା
ଆଚ୍ଛା ଭାଇନା, ଆଉ ଗୋଟାଏ କଥା, ସ୍ତ୍ରୀ ସହିତ ଯେତେବେଳେ ଆପଣଙ୍କର ଝଗଡ଼ା ହଉଥିବ, ସ୍ତ୍ରୀ ତ ଡରି ଯାଉଥିବେ?
ଆଜ୍ଞା ଆଜ୍ଞା।
ଡରୁନଥିବେ?
ହଁ ହଁ
କୋଉ ସ୍ତ୍ରୀ ତାଙ୍କ ମୁହଁରେ କଥା କହିବ?
ହଁ ଆଜ୍ଞା।
ଠିକ କଥାରେ ଖଣ୍ଡା ଉଠି ଯାଉଥିବ।
ଉଠିବ। ମୁଁ ପାଇକ ହେଲେ ମୋ ସ୍ତ୍ରୀ ପାଇକାଣୀ।
ସିଂହ କହୁଥିବା ପ୍ରତି ପୁରୁଷ ସ୍ତ୍ରୀ ପାଖରେ ଗୋଟା ଗୋଟା ବିଲେଇ,
ବିଲେଇ ପଇସା ସିନା ସିଏ କହୁଛନ୍ତି
ଆଉ ସେଠି ଗଲେ ଓ ନାଇଁ କିଛି ନାହିଁ।
ନା, ଇଏ ପଇସା ଘରକୁ ଯିବେ, ସ୍ତ୍ରୀ ପଚାରିବେ, ଭାରି ତ ବଡ଼ ବଡ଼ ହେଇ କଥା କହୁଥିଲ।
ହଁ
ଇଏ କହିବେ, ହେ ନନା ଦି ଜଣଙ୍କୁ ମୁଁ ସେମିତି କହୁଥିଲି ନା, ମୁଁ କ'ଣ ତମକୁ ପାରିବି?
ଆମେ ଦଶହରାରେ ଯେତେବେଳେ ସଜ ଉଠେଇକି ବାହାରୁ,
ହଁ,
ହଁ,
ଆମ ସ୍ତ୍ରୀ ବନ୍ଦାପନା କରିକି ଆମକୁ ପଠେଇ ଦିଏ, ଯା ଲଢ଼େଇ କରିକି ଆ।
ଲଢ଼େଇ କରିକି। ବାহ, ବଢ଼ିଆ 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 ବଢ଼ିଆ।
ବଢିଆ। ଆକୁ କହନ୍ତି କ୍ଷତ୍ରିୟ ଜୀବନ, ଆକୁ କହନ୍ତି କ୍ଷତ୍ରିୟ କୂଳର ଦାମ୍ପତ୍ୟ। ବଢିଆ। ସେ ମଉସାଙ୍କୁ ଟିକେ ଦେବେ। ନା କ'ଣ ଆଜ୍ଞା?
ରସାନନ୍ଦ ସ୍ୱାଇଁ।
ବୟସ କେତେ ହେଲାଣି?
72।
ଆପଣ ଏମାନଙ୍କର କ'ଣ ହୁଅନ୍ତି?
ଏ ସବୁ ନାତିଆ ଲେଖା ଆଉ।
ଓହୋ, ଅଜା ଶିଖେଇଛି ସବୁ ନାତିକି।
ଆଚ୍ଛା, ଅଜା ବର୍ତ୍ତମାନ କଥା ହେବେ ଯେ ପିଲାଦିନର
ହଁ।
ହଁ।
ଖଣ୍ଡା ପରମ୍ପରା କେମିତି ଚାଲିଥିଲା ଆପଣଙ୍କ ସମୟରେ,
ହଁ, ପୁରୁଷାନୁକ୍ରମେ ଚାଲିଛି।
କେମିତି କ'ଣ ସେତେବେଳେ ଖେଳ ହୁଏ?
ଏମିତି ଖଣ୍ଡା ଏମିତି ଖେଳନ୍ତି ଆଉ।
ଆଚ୍ଛା,
ଆଚ୍ଛା, ଦଶହରା ସମୟରେ ଖଣ୍ଡା ପୂଜା ଆପଣ କେମିତି ପାଳନ କରନ୍ତି?
ଦଶହରା ସମୟରେ ଆମର ସଜ ଘଣ୍ଟା ବି ସଜ ଦିନ ପୂର୍ବରୁ ବସିବ।
ଆଜ୍ଞା।
ସେଠୁ ଭୋଗରାଗ ଦିଆଯାଏ। ଆଉ ବି ବଳି ଛେଦ ଫେଦ ବି ପଡ଼େ, କଖାରୁ ଫଖାରୁ ଛେଦ ପକାନ୍ତି।
ଆଚ୍ଛା,
ପକାଇକି ତାପରେ ସଜ ଉଠେ ଆଉ।
ଆଜି ବି ଗାଁରେ ପ୍ରତିବର୍ଷ ଖଣ୍ଡା ପୂଜା ହେଉଛି, ନୀତି ନିୟମ ସହ ଲୋକ ପାଳନ କରୁଛନ୍ତି।
ହଁ। ହଁ।
ଖଣ୍ଡାୟତ ମାନେ ସ୍ୱଧର୍ମ ପାଳନ କରି ସବୁ ଘରେ ଖଣ୍ଡା ପୂଜା କରୁଛନ୍ତି, ସବୁ ଘରେ।
ହଁ। ହଁ।
ହଉ, ଇଏ ପରମ୍ପରା ବଜାୟ ରହୁ। ନନା, ଇରେ ସମ୍ପର୍କର ଗୁଆ ଦବ, ଖଣ୍ଡା କ'ଣ ଧରୁଛ?
ହଁ, ଏ ଦେଖୁଥିଲି ଏ ଖଣ୍ଡା ବହୁ ପୁରୁଣା ଖଣ୍ଡା, ଇଏ ରାଜା ଅମଳର ଖଣ୍ଡା ନନା।
ଦାଢ଼ ଅଛି କି ନାହିଁ ଦେଖୁଛ?
ଏ ଖଣ୍ଡାରେ କେତେ କ'ଣ ହଣା ହେଇଥିବେ। ହେ ନା, ତମକୁ ଦେଖେଇବି କ'ଣ ମୁଁ ଜାଣିନି ଭାଇ।
ଦେଖେଇଲ ଦେଖେଇଲ,
ଧଇଲ ଇଲୋ ବୋପା, ନମସ୍କାର। ମୁଁ ଗୁଆ ଦିଏ।
ଦିଅ ଦିଅ, ସମ୍ପର୍କର ଗୁଆ ଦିଅ।
ହଁ ହଁ, ଏଠୁ ଜଲ୍ଦି ଚାଲ।
ବାପା, ସେ ଯୋଉ ବଡ଼ ଖଣ୍ଡା ଧରୁଛ ଟିକେ ଆଗକୁ ଆଣିଲ।
ହଁ, ହେଇ ନନାକୁ ଜମା ଦବୁନୁ ଖଣ୍ଡା।
ତା ଦେହରେ ଦାଢ଼ ଅଛି?
ହଁ
ସେ କାଟୁଛି କି ନାହିଁ ପରୀକ୍ଷା କରିବା।
ଆଜ୍ଞା।
ମୁଁ ଚାଲିଲି, ତମକୁ ଯିଏ ଗୁଆ ଦବ ତା ଦିଟା ଗୋଡ଼ରେ ପରୀକ୍ଷା କର।
ନନା କଥା ଶୁଣ ନା, ବେକାର କଥା। ନନା ଖାଲି ମତେ ଏମିତିଆ କଥା କହେ। ଧର, ହାତ ଦେଖାନ୍ତୁ। ଇଏ ଗୁଆକୁ ଆପଣମାନେ ସମସ୍ତେ ସାଇତି ରଖିବେ। ଯାହା ହଉ, ଭାରି ବଢ଼ିଆ ଲାଗିଲା ଆପଣମାନଙ୍କର ଖେଳ। ଆପଣମାନେ ହେଲେ ଆମ ଚ୍ୟାନେଲ ତରଫରୁ ଜଣେ ଜଣେ ବୀର ସଦସ୍ୟ। ଆମେ ଆସିଲୁ, ଜୟ ଜଗନ୍ନାଥ। ନନା କହିଲେ ଦେଖିଆ, ଡବଲ ସେ କ'ଣ, ସିଙ୍ଗିଲି ସେ କ'ଣ କହିଲେ?
ହଁ। ନାଇଁ ନନା, ମୁଁ ଥୋର ପାଉନି।
ପାଉନା ରେ, ଚିତଉ ଘରେ ହଉଛି ସିଙ୍ଗିଲି ସେ ଚକ୍, ଡବଲ ସେ ଏପଟ ସେପଟ।
ନା। ହଁ, ଚକୁଳି ହେଲେ
ଆହା, ଡବଲ ସେ ଶୁଭୁଛି, ହଉଛି ଚକୁଳି।
ଅନା ଅନା ଗୋମାତାଟି କରନ୍ତି ପାକୁଳି,
ଆହା, କୁଟା କାଠି ଯାହା ପୁଣି ପଡୁଛି ଆଖିରେ।
ଚୋବେଇ ଖାଏ ରେ ସବୁ ଚୋବେଇ ଖାଏ ରେ। ଆଜ୍ଞା, ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟମ, ଲୋକା ସମସ୍ତା ସୁଖିନ ଭବନ୍ତୁ। ଗୋ ବ୍ରାହ୍ମଣ, ପୃଥିବୀ, ମାଟି, ଆକାଶ, ବନସ୍ପତି ସମସ୍ତେ ସୁଖୀ ହୁଅନ୍ତୁ, ସମସ୍ତେ ଆନନ୍ଦଗ୍ରାହୀ ହୁଅନ୍ତୁ। ଏତିକିରେ ଆମ ଦି ନନାଙ୍କ ଲକ୍ଷ୍ୟ ପୂରଣ ହବ। ବୁଲୁଥିଲୁ ଆଜ୍ଞା ଆପଣମାନଙ୍କର ପ୍ରିୟ ଗାଁ ନନା, ଏ ଗାଁ ନା କ'ଣ ଦେଖିବା, ମନ ଅଛି ନା ନାହିଁ କୁହ।
ବାଲି ବୋଇ।
ବାଲିଆ ବୋଇତ।
ଓ, ବାଲିଆ ବୋଇତ।
ବାଲିବୋ ବୁଲୁଥିଲୁ ଆଜ୍ଞା। ବାଲିବୋ ଗାଁ ବୁଲା ସରିନାହିଁ, ପୁଣି ବୁଲେଇବୁ। ଆଜି ପାଇଁ କିନ୍ତୁ ଏତିକିରେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।